ଯେତେବେଳେ ଏକ ଦାମୀ ଗାଡ଼ିରେ ଜୀବନ ନେଇଛନ୍ତି, ଆଉ ଇଏ ହେଉଛନ୍ତି ସେଇ ଗାଡ଼ି ଚାଳକ ସୌମ୍ୟ ରଞ୍ଜନ ରଥ। ଆଉ ଟ୍ରାଫିକରେ ଛିଡ଼ା ହେବା ସମୟରେ ପଛରୁ ଏକ ମର୍ସିଡିଜ ଗାଡ଼ି ଆସିଥିଲା, ଯାହାକୁ ଚଲାଉଥିଲେ ଇଏ ସୌମ୍ୟ, ଆଉ ତା ସାଙ୍ଗରେ ଥିଲେ ବାନ୍ଧବୀ। ତାଙ୍କ ଗାଡ଼ିକୁ ମାଡ଼ କରିଥିଲେ, ତାଙ୍କ ବାଇକକୁ ମାଡ଼ କରିଥିଲେ, ଆଉ ମାଡ଼ କରିବା ପରେ ସେଇଠି ତାଙ୍କର ଜୀବନ ଚାଲି ଯାଇଥିଲା। ଦାମୀ ଗାଡ଼ିରେ କେମିତି ଜୀବନ ନେଇଥିବା ଇଏ ହେଉଛନ୍ତି ସେଇ ଯୁବକ।
ଭାଇ, କାଲି କଣ, ଭାଇ, କଣ ହେଲା କାଲି ଟିକେ କୁହ।
ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ସୌମ୍ୟ ରଞ୍ଜନ ରଥ। ଅର୍ଥାତ୍ କାଲି ଯେତେବେଳେ ଏକ ଦାମୀ ଗାଡ଼ିରେ ଜୀବନ ନେଇଛନ୍ତି, ଆଉ ଇଏ ହେଉଛନ୍ତି ସେଇ ଗାଡ଼ି ଚାଳକ ସୌମ୍ୟ ରଞ୍ଜନ ରଥ। ଜଣେ ଆଇନ ବିଭାଗର ଛାତ୍ର ହୋଇ କେମିତି ଆଇନକୁ ହାତକୁ ନେଇଛନ୍ତି, ଆଉ ଜଣେ ବଡ଼ ଦାମୀ ଗାଡ଼ିର ଚକା ତଳେ ଜଣକ ଜୀବନ ମଧ୍ୟ ନେବାକୁ ପଛେଇ ନାହାନ୍ତି। କାଲି ଯେତେବେଳେ ଯିଏ ମୃତକ ବ୍ୟକ୍ତି ଜଣକ ରହୁଛନ୍ତି ଦେବୀ ପ୍ରସାଦ ରାଉତରାୟ, ଯେତେବେଳେ ବାଇକ୍ ଯୋଗେ ଶାସ୍ତ୍ରୀନଗର ଟ୍ରାଫିକରେ ଛିଡ଼ା ହେଇଥିଲେ, ଆଉ ଟ୍ରାଫିକରେ ଛିଡ଼ା ହେବା ସମୟରେ ପଛରୁ ଏକ ମର୍ସିଡିଜ ଗାଡ଼ି ଆସିଥିଲା, ଯାହାକୁ ଚଲାଉଥିଲେ ଇଏ ସୌମ୍ୟ, ଆଉ ତା ସାଙ୍ଗରେ ଥିଲେ ବାନ୍ଧବୀ। ଆଉ ଯେତେବେଳେ ଆସିଥିଲେ, ଆସିବା ପରେ ତାଙ୍କ ଗାଡ଼ିକୁ ମାଡ଼ କରିଥିଲେ, ତାଙ୍କ ବାଇକକୁ ମାଡ଼ କରିଥିଲେ, ଆଉ ମାଡ଼ କରିବା ପରେ ସେଇଠି ତାଙ୍କର ଜୀବନ ଚାଲି ଯାଇଥିଲା। ଅର୍ଥାତ୍ ତାଙ୍କର ସେଇଠି ଜୀବନ ଚାଲି ଯାଇଥିଲା। ଆଉ ସ୍ଥାନୀୟ ଲୋକେ ଗାଡ଼ିକୁ, ଇଏ ଯେଉଁ ମର୍ସିଡିଜ ଗାଡ଼ି ଫେରା ହେଉଥିବା ବେଳେ ସ୍ଥାନୀୟ ଲୋକ ମାଡ଼ି ବସିଥିଲେ, ଅଟକିଥିଲେ। ତେବେ ତାଙ୍କୁ ଆଜି ଯାହା ପୋଲିସ ସୂଚନା ଦେଇଛନ୍ତି, ସେ ଯେତେବେଳେ ତାଙ୍କୁ ଡ୍ରିଙ୍କ ଆଣ୍ଡ ଯେତେବେଳେ ଚେକ୍ ହେଇଥିଲା, ତେବେ ତାଙ୍କର ମଦ୍ୟପାନ କରିଥିବା କଥା ସାମ୍ନାକୁ ଆସିଛନ୍ତି। ତେବେ ମଦ୍ୟପାନ କରି କେମିତି ବେପରୁଆ ଗାଡ଼ି ଚାଳନାରେ ଗୋଟେ ଜୀବନ ଯାଇଛି, ଆଉ ଜୀବନ ଯିବା ପରେ କେମିତି ଏକ ମା ପାଖରୁ ପୁଅକୁ ଛଡ଼ାଇ ନେଇଛନ୍ତି। ତେବେ ଦେଖିବେ ଏବେ ତାଙ୍କୁ କୋର୍ଟ ଫରୱାର୍ଡ଼ ହେଉଛନ୍ତି। ଯେତେବେଳେ ଏ ଘଟଣାକୁ ପୁରା ଗୁରୁତର ସହ ନେଇଥିଲା କମିଶନରେଟ୍ ପୋଲିସ, ନେବା ପରେ ସେହି ସ୍ଥାନରୁ ତାଙ୍କୁ ଉଠାଇ ଆଣିଥିଲା। ସେ ଦାମୀ ଗାଡ଼ିକୁ ମଧ୍ୟ ଜବତ କରିଛି। ଜବତ ପରେ ଏବେ ଯିଏ ରହିଛନ୍ତି, ଯେ ସୌମ୍ୟ ରଞ୍ଜନ ରଥକୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କାଲି 10:30 ସମୟରେ ଯେଉଁ ଘଟଣା ଘଟିଥିଲା, ଆଉ ସେ ଘଟଣା ପୁରା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆଉ ଚାଞ୍ଚଲ୍ୟ ଖେଳାଇଥିଲା ଏଥିପାଇଁ, କାହିଁକିନା 10ଟାରୁ 10:30 ସମୟରେ ଯେତେବେଳେ ଟ୍ରାଫିକରେ ଛିଡ଼ା ହୋଇଥିଲେ, ଆଉ ଟ୍ରାଫିକରେ ଛିଡ଼ା ହେବା ସମୟରେ କେମିତି ଏତେ ବଡ଼ ଅଘଟଣ ଘଟିଥିଲା, କେମିତି ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣାରେ ଏକ ଦୁର୍ଲଭ ଜୀବନ ଯାଇଛି। ଆଉ ଜୀବନ ଯିବା ପରେ ତାଙ୍କୁ ଖସିବାକୁ ଚେଷ୍ଟା କରୁଥିଲେ, ଆଉ ସ୍ଥାନୀୟ ଲୋକ ସେଠି ଅଟକେଇଥିଲେ। ଆଉ ତାଙ୍କ ବାନ୍ଧବୀ ମଧ୍ୟ ସେହି ସମୟରେ ଯେତେବେଳେ ବାନ୍ଧବୀ ଆଉ ଇଏ ଯାଉଥିଲେ ସୌମ୍ୟ ରଞ୍ଜନ, ସେତେବେଳେ ତା କିଛି ଲୋକଙ୍କ ସହିତ ବଚସା ହେଇଥିଲା। ତାପରେ ହୁଏତ ବଡ଼ ଭିଡ଼ ହିଂସାକୁ ଯେତେବେଳେ ସୌମ୍ୟ ରଞ୍ଜନର ହତ୍ୟାକାଣ୍ଡ ମନରୁ ନ ଲିଭିଛି, ବଡ଼ ଭିଡ଼ ହିଂସାରୁ ଏବେ ବର୍ତ୍ତି ଯାଇଥିବା କଥା କୁହାଯାଉଛି। କାହିଁକିନା ସଠିକ୍ ସମୟରେ କମିଶନରେଟ୍ ପୋଲିସର ପୋଲିସ ଯାଇକି ପହଞ୍ଚନ୍ତି। ପହଞ୍ଚିବା ପରେ ୟାଙ୍କୁ ଜବତ କରି ୟାଙ୍କୁ ଅଟକ ରଖିଥିଲେ, ଥାନାକୁ ନେଇ ଆସିଥିଲେ ସୌମ୍ୟଙ୍କୁ। ତେବେ ଏ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିଲା, ଆଉ ୟାଙ୍କୁ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସର ଖାରବେଳନଗର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।